ଯେଉଁ ଦୋକାନମାନଙ୍କୁ ଆପଣ ରିଚାର୍ଜ କରିବା ପାଇଁ ଯାଉଛନ୍ତି, ଆପଣ ଜାଣିଥିବେ ବହୁତ ବଢ଼ିଆ କମିଶନ ସେ କେବଳ ଆପଣଙ୍କୁ ରିଚାର୍ଜ କରିକି ପର୍ ଡେ 400-500 ଟଙ୍କା କମାଉଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ମୋ ମନରେ ବି ଆସିଥିଲା, ଭାଇ ମୋତେ କେବଳ ଥରେ ଯେଉଁ ଦୋକାନ ବାଲା ଯେଉଁ ଆପ୍ଲିକେସନରେ ରିଚାର୍ଜ କରିକି କମାଉଛନ୍ତି ପଇସା, ଖାଲି ମୋତେ ଥରେ ଜଣାପଡ଼ିଯାଆନ୍ତା, ମୁଁ ଆରାମରେ ରିଚାର୍ଜ କରିକି ବହୁତ ବଢ଼ିଆ କମିଶନ କମେଇ ପାରନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କ ପାଇଁ ସେ ସିକ୍ରେଟଟା ଆପଣଙ୍କୁ ଜଣେଇବି, ସେ ଆପ୍ଲିକେସନ ନାଁ କ'ଣ, ଯେଉଁଟାକି ସବୁ ଦୋକାନଦାର ଯେଉଁମାନେ ଅଛନ୍ତି ସମସ୍ତେ ୟୁଜ୍ କରୁଛନ୍ତି ଆଉ ବଢ଼ିଆ କମିଶନ କମାଉଛନ୍ତି। ଆଉ ଆପଣ ଯଦି ରିଚାର୍ଜ କରିବେ, ପାଖାପାଖି 7-8ଟା ରିଚାର୍ଜ ଯଦି ବି କରୁଛନ୍ତି, 5-6ଟା ରିଚାର୍ଜରେ ବି ଆପଣ 100 ଟଙ୍କା ଆରାମରେ କମେଇ ପାରିବେ। ମୁଁ ଡିଟେଲରେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି କେମିତି ଆପଣ ଆଡ୍ ପଇସା ଲୋଡ୍ କରିବେ, କେମିତି ଆପଣ ରିଚାର୍ଜ କରିବେ, କେମିତି ଆପଣ ରିଚାର୍ଜ କମିଶନ ନେବେ, ତା ସହିତ ଆପଣଙ୍କର ଏଠି କଷ୍ଟମର ସର୍ଭିସ୍ କ'ଣ ଅଛି, କେମିତି ଆପଣଙ୍କୁ ହେଲ୍ପ ମିଳିପାରିବ, ଡିଟେଲରେ ଆପଣଙ୍କୁ ଜଣେଇବି। ତାପରେ ଭିଡ଼ିଓଟି ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଏଇ ଆପ୍ଲିକେସନ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣଙ୍କୁ ସର୍ଚ୍ଚ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ସିଧାସଳଖ ପ୍ଲେ ଷ୍ଟୋରକୁ ଯିବେ ଆଉ ଡାଉନଲୋଡ୍ କରିପାରିବେ। ଯେମିତି ଡାଉନଲୋଡ୍ କରି ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେନ୍ସ ଆସିବ। ଆସିଲା ପରେ ଆପଣଙ୍କୁ ପ୍ରଥମେ ହିଁ ଆପଣଙ୍କ ଫୋନ୍ ନମ୍ବର ମାଗିବ। ମାତ୍ର ହାଲକା ଟିକେ ଷ୍ଟେପ୍ ଅଛି, ଦୁଇ ତିନିଟା ଷ୍ଟେପ୍ ସରିଲା ପରେ ଆପଣଙ୍କର ଫିଟିଯିବ। ଯେମିତିକି ମୁଁ ମୋ ନମ୍ବର ଏଠି ଦେଇଦେଉଛି। ଓକେ, ନମ୍ବର ଦେଲା ପରେ ଆପଣ କ'ଣ କରିବେ ନା, ଯେଉଁ ସିମ୍ପଲ୍ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଓଟିପି ଫୋଟିପି ଯାଉନି, ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ କହିବ। ତ ଆପଣ ପାସୱାର୍ଡ଼ କେମିତି ଦେବେ ନା, ପାସୱାର୍ଡ଼ ଆପଣଙ୍କ ନାଁ ସହିତ କିଛି ଗୋଟେ ନମ୍ବର ଦେଇଦେବେ। ଓକେ, ତ ସେ ପାସୱାର୍ଡ଼ଟା ଆପଣଙ୍କୁ ବାରମ୍ବାର ଯେତେବେଳେ ବି ଆପଣ ଆପ୍ଲିକେସନ୍ ଫିଟେଇବେ, ସେଇ ପାସୱାର୍ଡ଼ଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଲା ପରେ ମୁଁ ଭେରିଫାଏ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ, ଆପଣ ନମ୍ବର ଦେଇଦେଲେ, ନମ୍ବର ଦେଲା ପରେ ଆପଣ ପାସୱାର୍ଡ଼ ଦେଇଦେଲେ, ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ ହରି। ନେକ୍ସଟ ଷ୍ଟେପ୍ରେ ଏଠି ଆପଣ କ'ଣ କରିବାର ଅଛି? ନିଜ ନାଁ ଦେବାର ଅଛି, ନିଜ ଇମେଲ୍ ଦେବାର ଅଛି, ଦେନ୍ ସିକ୍ୟୁରିଟି କ୍ୱେଶ୍ଚିନ୍ ଗୋଟେ ଦେବାର ଅଛି। ଯଦି ଧରି ନିଅନ୍ତୁ ଆପଣଙ୍କ ଆପ୍ଲିକେସନ୍ ପାସୱାର୍ଡ଼ ଆପଣ ଭୁଲିଗଲେ, ତ ଆପଣଙ୍କର ପଇସା ପତ୍ର ଭଲ ମନ୍ଦ ସବୁ ଏଇ ଆପ୍ଲିକେସନ୍ ରହିବ ନା, ତ ଆପ୍ଲିକେସନ୍ ଆଉ କ'ଣ ଫିଟିବନି? ତ ସେଥିପାଇଁ ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚିନ୍ ଏଠି ରଖିବାକୁ ପଡ଼ିବ। ତ ସିମ୍ପଲ୍ ଆପଣ ଯେଉଁ ସିଲେକ୍ଟ ସିକ୍ୟୁରିଟି କ୍ୱେଶ୍ଚିନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି କ'ଣ ଦେବେ ଯେ ଆପଣଙ୍କ ଫେଭରେଟ୍ କଲର୍, ଆପଣଙ୍କ ଫେଭରେଟ୍ ଫୁଡ଼୍, ଆପଣଙ୍କ ଫେଭରେଟ୍ ହବି, ପେଟ୍ ନେମ୍। ତ ମୁଁ ଏଠି ମୋ ପେଟ୍ ନେମ୍ ହିଁ ଦେବି, କାରଣ ମୁଁ ସବୁ ଜାଗାରେ ମୋ ପେଟ୍ ନେମ୍ ହିଁ ଦିଏ। ଓକେ, ପେଟ୍ ନେମ୍ ଦେଇକି ଆପଣ ଯେଉଁ your answer ଅଛି, ଆପଣଙ୍କ ପେଟ୍ ନାଁ କ'ଣ ବା ଆପଣଙ୍କ ଯେଉଁଟା ବି ଆପଣ ସିକ୍ୟୁରିଟି କ୍ୱେଶ୍ଚିନ୍ ଦେଇଛନ୍ତି ତା ନାଁ ଦେବେ। ଦେନ୍ ଏଠି ଯେଉଁ "I have a referral code" ଅଛି, ତ simple "I have referral code" ଉପରେ କ୍ଲିକ୍ କରିବେ। ତ ଆପଣ ଯେଉଁ ରେଫରାଲ୍ କୋଡ଼୍ ଅଛି, ମୁଁ ଆପଣଙ୍କୁ ସିମ୍ପଲ୍ ଗୋଟେ କୋଡ଼୍ ବି ଭିଡ଼ିଓରେ ଦେଖେଇଦେବି, ନହେଲେ ଡିସ୍କ୍ରିପ୍ସନରେ ମିଳିଯିବ। ତ ରେଫରାଲ୍ କୋଡ଼୍ଟାକୁ ଆପଣ ଏଠି ଡାଇରେକ୍ଟ ପକେଇକି ଯେଉଁ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କାହିଁକି ରେଫରାଲ୍ କୋଡ଼୍ ପକାଇବା କଥା କହୁଛି? ଯେଉଁମାନେ ବି ରେଫରାଲ୍ କୋଡ଼୍ ମିଳିବେ, ତାଙ୍କୁ ଆଗକୁ ଯାଇକି 10 ଟଙ୍କା, 15 ଟଙ୍କା ଫ୍ରିରେ ମିଳିବ। ଓକେ, ତ ସିମ୍ପଲ୍ ଆପଣ ଯେଉଁ ରେଫରାଲ୍ କୋଡ଼୍ ଦେବେ, ଦେନ୍ ଦେଇସାରିକି ଆପଣ ଯେଉଁ ସେଭ୍ ଡିଟେଲ୍ସ ଅଛି, ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମୁଁ ସବୁ ଜିନିଷ ଦେଇଦେଇକି ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଫରାଲ୍ କୋଡ଼୍ ଦେଇଦେଇଛି। ବର୍ତ୍ତମାନ ଯେଉଁ ସେଭ୍ ଡିଟେଲ୍ସ ଅଛି, ମୁଁ ସିମ୍ପଲ୍ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବି। ବାସ୍, ଆପଣଙ୍କ ଆପ୍ଲିକେସନ୍ ଫିଟିଗଲା, କିଛି ବି କରିବା ନାହିଁ। ଦେଖିପାରୁଥିବେ, ସିମ୍ପଲ୍ ଷ୍ଟେପ୍ ମାତ୍ର ଦୁଇଟା। ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନଟି ଓପନ୍ ହେଇଗଲା। ତାହେଲେ ଆପ୍ଲିକେସନ୍ ବତେଇଦେବି। ତ ଆପ୍ଲିକେସନ୍ ଦେଖିପାରୁଥିବେ, ଇଣ୍ଟରଫେସ୍ ବହୁତ ଇଜି ଇଣ୍ଟରଫେସ୍। ଏମିତି ନୁହଁ କି ଆପଣଙ୍କୁ ବହୁତ ଭିଡ଼ ଲାଗିବ ରିଚାର୍ଜ କରିବା ପାଇଁ। ପୁରା ସିମ୍ପଲ୍ ଇଣ୍ଟରଫେସ୍। ଆପଣଙ୍କୁ ଟୋଟାଲି ଯୋଡ଼େ କାମ କରିବାକୁ ପଡ଼ିବ। ଯୋଡ଼େ କାମ କ'ଣ? ଫାର୍ଷ୍ଟ ହେଲା ଆପଣ ପଇସା ଲୋଡ୍ କରିବେ, ସେକେଣ୍ଡ ହେଲା ଆପଣ ରିଚାର୍ଜ କରିବେ। ଓକେ, ତ ଯେହେତୁ ମୁଁ ଆପ୍ଲିକେସନ୍ ଆପଣଙ୍କ ଆଖି ଆଗରେ ଇନଷ୍ଟଲ୍ କରି ଦେଖିପାରୁଥିବେ, ତ ୱାଲେଟ୍ ବାଲାନ୍ସ ବର୍ତ୍ତମାନ ଜିରୋ ଅଛି। ତ ଆପଣଙ୍କ ଏଥିରେ ବି ଜିରୋ ଦେଖେଇବ। ଯଦି ରେଫର କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା କିମ୍ବା 15 ଟଙ୍କା ମିଳିଯିବ। ତ ସିମ୍ପଲ୍ ଆପଣ ଯେଉଁ ଆଡ୍ ମନି ଅପସନ୍ ଅଛି, ତ ସିମ୍ପଲ୍ ଆପଣ ଆଡ୍ ମନି ଉପରେ କ୍ଲିକ୍ କରିବେ। ତ ଯେମିତି ଆଡ୍ ମନି ଉପରେ କ୍ଲିକ୍ କରିପାରିବେ, ତ ମୁଁ ଯେତକ ବି ପୂର୍ବ ଆପ୍ଲିକେସନ୍ ଆପଣଙ୍କୁ ଦେଖେଇଦେବି, ସବୁଥିରେ କ'ଣ ଥିବ ନା, ଆପଣ 100 ଟଙ୍କା ଲୋଡ୍ କଲେ ଆପଣ 100 ଟଙ୍କା ହିଁ ଆପଣଙ୍କ ୱାଲେଟ୍ରେ ଆଡ୍ ହେବ। ଆପଣ ଯେତିକି ଟଙ୍କା ଲୋଡ୍ କରିବେ, ଆପଣ ସେତିକି ଟଙ୍କା ରିଚାର୍ଜ କରିବେ ଆଉ ରିଚାର୍ଜ କମିଶନ କିନ୍ତୁ ମିଳିବ। ଭାଇ, ଏଠି କିନ୍ତୁ ଆପଣଙ୍କୁ ଡବଲ କମିଶନ ମିଳିବ। ମୁଁ କହିଥିଲି ନା, ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିବାକୁ ଭୁଲି ଯାଇଛି, ଅପ୍ ଟୁ 7% କ୍ୟାସବ୍ୟାକ୍ ମିଳୁଛି। 7% ମାନେ ବୁଝିପାରୁଛନ୍ତି? ମାନେ ଧରିନିଅନ୍ତୁ ଯଦି 100 ଟଙ୍କାରେ ଆପଣଙ୍କୁ 5 ଟଙ୍କାଟେ ମିଳିଲା, ଆପଣ ଯଦି ଗୋଟେ ରିଚାର୍ଜ କରୁଛନ୍ତି, ଆଜିକାଲି 350 ଟଙ୍କା ଗୋଟେ ରିଚାର୍ଜ ହେଇଗଲା। ଯଦି ଆପଣ ସିମ୍ପଲ୍ ଗୋଟେ ବି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରେଟ୍ ଏଠି ଆପଣଙ୍କୁ 16 ଟଙ୍କା କିମ୍ବା 17 ଟଙ୍କା ମିଳିଯାଉଛି। ଭାବନ୍ତୁ, ଗୋଟେ ରିଚାର୍ଜରୁ ଆପଣଙ୍କୁ 16 ଟଙ୍କା, 17 ଟଙ୍କା ମିଳିଯାଉଛି, ଯେଉଁଟାକି ରିଚାର୍ଜ କରିବା ଜଷ୍ଟ ଗୋଟେ ଚୁଟକିର କାମ। ଯଦି ଆପଣ ସାଙ୍ଗସାଥି ଅଧିକ ଅଛନ୍ତି, 7-8 ଜଣଙ୍କର ଥରେ କରିଦେଲା ମାନେ ଆପଣଙ୍କ ନାଁ ରିଚାର୍ଜରେ ନାଁ ହେଇଯିବ। ଆପଣଙ୍କ ଗାଁ ଏରିଆରେ ଲୋକ ଆପଣଙ୍କ ପାଖକୁ ଅଟୋମେଟିକ୍ ଆସିବେ, ଯେମିତି ମୋ ପାଖକୁ ବି ଆସୁଛନ୍ତି। କିନ୍ତୁ ମୁଁ ବାଧ୍ୟ ହେଇକି କରୁନି, କାହିଁକିନା ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ଏତେ କମିଶନ ଦେଉନି। ତ ଏଇ ଆପ୍ଲିକେସନଟା ମୁଁ ଏବେ ଜାଣିଲି, ତ ମୁଁ ଏବେ ତ ନିହାତି ଭାବେ ରିଚାର୍ଜ କରିବି, କାରଣ ଷ୍ଟ୍ରେଟ୍ ଗୋଟେ ରିଚାର୍ଜରେ 10 ଟଙ୍କା, 15 ଟଙ୍କା ଦେଉଛି। ଯଦି ଆପଣ 350 ରିଚାର୍ଜ କରୁଛନ୍ତି, ତ ଆରାମରେ ଆପଣଙ୍କୁ 15 ଟଙ୍କା, 17 ଟଙ୍କା ଖଣ୍ଡେ ପଳେଇ ଆସିବ। ମାନେ ଚାରି ପାଞ୍ଚଟା ରିଚାର୍ଜ କଲେ ଆପଣ 100-150 ଟଙ୍କା ଆରାମରେ ରିଚାର୍ଜ ଯେଉଁ କମେଇ ପାରିବେ। ତାଠୁ ବଢ଼ିଆ କଥା କ'ଣ ନା, ଆପଣଙ୍କୁ ଆଡ଼ ମାନେ ପଇସା ଲୋଡ୍ କଲେ ଆପଣଙ୍କୁ ଏଥିରେ ପଇସା ମିଳିବ, ଯେଉଁଟାକି ଅଦର ଯେତକ ବି ଆପ୍ଲିକେସନ୍ ମୁଁ ଆଗରୁ ୟୁଜ୍ କରିଛି, ଏମିତି କୌଣସି ଆପ୍ଲିକେସନରେ ନଥିଲା। ତ ଆପଣଙ୍କୁ ଦେଖେଇ ଦେଉଛି, ଯଦି ଏଠି ଆପଣଙ୍କୁ ଆଡ଼୍ କରିବା ପାଇଁ ଅଛି ପଇସା, କେତେ ଟଙ୍କା ଆପଣ ଆଡ଼୍ କରିବେ। ଧରିନିଅନ୍ତୁ ମୁଁ ଏଠି 100 ଟଙ୍କାଟା ଆଡ଼୍ କରିବି। ତ ଯେମିତି ମୁଁ ଏଠି 100 ଟଙ୍କା ଆଡ଼୍ କରୁଛି, ଦେଖିପାରୁଥିବେ, ତ ଏଠି ଗୋଟେ ଅଫର୍ ଗୋଟେ ଆପ୍ଲାଏ ହେଇଯାଉଛି। ମାନେ ଯଦି ମୁଁ ବର୍ତ୍ତମାନ 100 ଟଙ୍କା ଆଡ଼୍ କରିବି, ପେ ଉପରେ କ୍ଲିକ୍ କରିବି ଆଉ ଫୋନ୍ପେ, ପେଟିଏମ୍ ଆପଣଙ୍କ ଯାହା ବି ଅଛି, ଆପଣ ସିମ୍ପଲ୍ କ'ଣ କରିବେ ନା, ତାପରେ ଯାଇକି ଆପଣ ପେମେଣ୍ଟ କଲା ପରେ 100 ଟଙ୍କା ଆଡ଼୍ ହେଇଯିବ। ତା ସହିତ ମୁଁ 100 ଟଙ୍କା ଲୋଡ଼୍ କଲେ ମୋତେ 10 ଟଙ୍କା ଏକ୍ସଟ୍ରା କ୍ୟାସ୍ ମିଳିବ। ମାନେ ମୁଁ 100 ଟଙ୍କା ତ ଆଡ଼୍ କରିବି, କିନ୍ତୁ ମୋ ୱାଲେଟ୍ରେ ଦେଖେଇବ 110 ଟଙ୍କା, ମାନେ ଆଡ଼୍ ହେଇକି ଆସିବ। ଏଇଟା ଅଫର୍ ରହୁଛି। ଯଦି ଏଠି ମୁଁ 500 ଟଙ୍କା ଆଡ଼୍ କରି, ଦେଖିପାରୁଥିବେ, ମୁଁ ଯଦି 500 ଟଙ୍କା ଆଡ଼୍ କରିବି, ତ ଷ୍ଟ୍ରେଟ୍ ମୋତେ 50 ଟଙ୍କା ଏକ୍ସଟ୍ରା କ୍ୟାସ୍ ମିଳିବ, ବୁଝିପାରୁଛନ୍ତି? ମୁଁ ଯଦି 50 ଟଙ୍କା, ମାନେ 500 ଟଙ୍କା ଲୋଡ଼୍ କରୁଛି, ମୋତେ 50 ଟଙ୍କା, ମାନେ 550 ଟଙ୍କା ମୋ ଆକାଉଣ୍ଟରେ ଲୋଡ଼୍ ହେବ। ମାନେ ଭାବନ୍ତୁ, ମୁଁ ଯଦି ଗୋଟେ 350 ଟଙ୍କା ରିଚାର୍ଜ କରିବା ପାଇଁ ଗୋଟେ 500 ଟଙ୍କା ଲୋଡ଼୍ କଲି, ତ ମୋତେ ଫାଷ୍ଟ ତ ରିଚାର୍ଜ କଲା ପରେ ମୋତେ 15 ଟଙ୍କା 16 ଟଙ୍କା ମିଳିବ। ତା ସହିତ ମୁଁ ଯେଉଁ 500 ଟଙ୍କା ଲୋଡ଼୍ କଲି, ସେଥିପାଇଁ ମୋତେ 50 ଟଙ୍କା ଏକ୍ସଟ୍ରା ମିଳିବ। ମାନେ ଜଷ୍ଟ ଗୋଟେ ରିଚାର୍ଜରେ ଆପଣଙ୍କୁ ଷ୍ଟ୍ରେଟ୍ 70 ଟଙ୍କା, 80 ଟଙ୍କା ଗୋଟେ ରିଚାର୍ଜରେ। ମୁଁ ଯେଉଁ କହୁଥିଲି ପ୍ରଥମରୁ ଆପଣଙ୍କୁ ଯେ ନାଇଁ, ଗୋଟେ ରିଚାର୍ଜ କଲେ, ଯେଉଁ ପାଞ୍ଚ ସାତଟା ରିଚାର୍ଜ କଲେ ଆପଣଙ୍କୁ 100 ଟଙ୍କା ମିଳିବ, ଷ୍ଟ୍ରେଟ୍ ଦେଖିପାରୁଥିବେ, ଗୋଟେ କେବଳ ପଇସା ଲୋଡ଼୍ କଲି ଆଉ ଗୋଟେ ରିଚାର୍ଜ କରିଦେଲେ ମୋତେ ସମଥିଙ୍ଗ 70ରୁ 80 ଟଙ୍କା ଆରାମରେ ମିଳିଯାଉଛି। ମାନେ ମୁଁ ଯଦି ସମଥିଙ୍ଗ ଚାରି ପାଞ୍ଚଟା ବି ରିଚାର୍ଜ କଲି ଦିନକୁ, ବଢ଼ିଆ କମିଶନ ଏଥିରେ ଆପଣଙ୍କୁ ମିଳିଯିବ। ଓକେ, ଦେନ୍ ଟିକେ ତଳକୁ ଆସିବାରେ ଯଦି ଆପଣଙ୍କ ପାଖରେ ଲୋକ ଅଧିକ ହେଉଛନ୍ତି, ଅଧିକ ଲୋକ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, ଦେନ୍ ଆପଣ ଯଦି 1000 ଟଙ୍କା ଏଠି ଲୋଡ଼୍ କରୁଛନ୍ତି, ତ 1000 ଟଙ୍କା ଲୋଡ଼୍ କଲେ ଷ୍ଟ୍ରେଟ୍ 100 ଟଙ୍କା ମିଳିବ। ମାନେ ଆପଣ 1000 ଟଙ୍କା ଲୋଡ଼୍ କରିବେ, ଆପଣଙ୍କ ୱାଲେଟ୍ରେ କିନ୍ତୁ ଆଡ଼୍ ହେବ 1100 ଟଙ୍କା, ବୁଝିପାରିଲେ? ଦେନ୍ ଯଦି ଅଧିକରୁ ଅଧିକ କୌଣସି ଜାଗାରେ ଆପଣ ଦୋକାନ ଦେଇଛନ୍ତି କି ଦୋକାନଦାର ଭାଇ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏ ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି, ତାହେଲେ ସେମାନେ ବି ଏ ଆପ୍ଲିକେସନ୍ ନେଇପାରିବେ ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ ଏଥିରେ କୌଣସି କଷ୍ଟ, ମାନେ ସିକ୍ୟୁରିଟି ଡିପୋଜିଟ୍ ହଉ କି କୌଣସି ଗୋଟେ ପ୍ଲାନ୍ ନେବାର ଅଛି, କିଛି ଭାଇ ପ୍ଲାନ୍ ଫ୍ଲାନ୍ ନାହିଁ, ପୁରା ଜିରୋ। ଆପଣ ଏଥିରେ ଟଙ୍କାଟେ ବି ଇନଭେଷ୍ଟମେଣ୍ଟ କରିବା ନାହିଁ। ଯେତିକି ଟଙ୍କା ରିଚାର୍ଜ ଯେଉଁ ଆଡ଼୍ କରିବେ, ସେତିକି ଟଙ୍କା ଆପଣ ରିଚାର୍ଜ କରିପାରିବେ ଆଉ କମିଶନ ବି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ, ନହେଲେ ସେଇ କମିଶନରେ ବି ଆପଣ ଆଉ କାହାର ଗୋଟେ ରିଚାର୍ଜ କରିପାରିବେ। ଓକେ, ତ ଯଦି ଆପଣ ସିମ୍ପଲ୍ ଏଠି 2000 ଟଙ୍କା ଏଠି ଯଦି ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଏଠି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯାଉଛି କେବଳ ଲୋଡ଼ରେ। ଦେନ୍ ଯଦି ଆହୁରି ବି ଯଦି ଆପଣ ଚାହୁଁଛନ୍ତି ଏକାଥରେ ଭାଇ ମୁଁ ଲୋଡ଼୍ କରିଦେବି, ମୁଁ ଥର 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 କରିକି ଲୋଡ଼୍ କରିପାରିବିନି, ମୁଁ 5000 ଟଙ୍କା ଲୋଡ଼୍ କରିଦେବି, ପରେ ଗୋଟା ଉପରେ ଗୋଟେ ରିଚାର୍ଜ କରିବି, ଦେନ୍ 5000ରେ ଷ୍ଟ୍ରେଟ୍ ଆପଣଙ୍କୁ 500 ଟଙ୍କା ମିଳିଯାଉଛି। ଦେଖିପାରୁଥିବେ, 500 ଟଙ୍କା ଆପଣଙ୍କୁ ଯଦି ଅଫର୍ ଅଛି, ଯଦି ଆପଣ 5000 ଟଙ୍କା ଲୋଡ଼୍ କରୁଛନ୍ତି, ତାପରେ ଆପଣଙ୍କ ଯେଉଁ ୱାଲେଟ୍ରେ ଆପଣଙ୍କର 5000ରେ 500 ଟଙ୍କା ଲୋଡ଼୍ ହେଇଯିବ। ତ ମୁଁ ଆପଣଙ୍କୁ କେବେ ହେଲେ ଲୋଭ ଦେଖେଇକି କହିବିନି ଆପଣ ବଡ଼ ଆମାଉଣ୍ଟ କେବେ ହେଲେ ଆଡ଼୍ କରନ୍ତୁ। ଆପଣ ଷ୍ଟାର୍ଟିଂରୁ 500 କିମ୍ବା 100 ଟଙ୍କା ଦେଇକି କରନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ ଯେତେବେଳେ ଆପଣ ଆସ୍ତେ ଆସ୍ତେ ଯିବେ। କାରଣ ଆପଣ ନିଜେ ଚଲେଇଲା ପରେ ଜାଣିପାରିବେ ମୁଁ ସତ କେତେ କହୁଛି, ମିଛ କେତେ କହୁଛି। ଓକେ, ତ ଏଠି ମୁଁ କ'ଣ କରିବି ନା, ଏଠି ତ ମୋର ଆଡ଼୍ କରିବା ନାହିଁ, କାରଣ ଯେହେତୁ ମୁଁ ଅଲରେଡ଼ି ଯୋଡ଼େ ଯୋଡ଼େ ପୁରୁଣା ଆପ୍ଲିକେସନ୍ ୟୁଜ୍ କରୁଛି ଆଉ ସେଥିରେ ଅଲରେଡ଼ି ଆମ ଘର ଫୋନ୍, ମୋ ଫୋନ୍, ମୋ ସମସ୍ତଙ୍କ ଫୋନ୍ ଅଲରେଡ଼ି ରିଚାର୍ଜ ହେଇଛି। ତ ମୁଁ ତ ଆପଣଙ୍କୁ ରିଚାର୍ଜ କରିକି ଦେଖେଇ ପାରିବିନି, ସେଇଟା ଦୁଃଖର କଥା। ଆଉ ମୁଁ ନେକ୍ସଟ ଭିଡ଼ିଓ ଯେବେ ବି ଆଣିବି, କେତେ ଟଙ୍କା କମିଶନ ମିଳୁଛି, ତା ସହିତ ଆଡ଼୍ କଲେ କେତେ ଟଙ୍କା ମିଳୁଛି, ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଜଣେଇଦେବି। ତ ସିମ୍ପଲ୍ ଆପଣ ଯେଉଁ ପେ ନାଉ ଅପସନ୍ ଅଛି, ପେ ନାଉ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ପେ ନାଉ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଯାହା ବି ଫୋନ୍ପେ, ପେଟିଏମ୍ ଯାହା ବି ଅଛି, ଆପଣଙ୍କର ଅଟୋମେଟିକ୍ ଦେଖିବ। ତ ଯେହେତୁ ଏଠି ମୋର କିଛି ଏଇ ମୋବାଇଲରେ ନାହିଁ, ତ ମୋର ଦେଖେଇଲାନି। ତ ଆପଣ ଏମିତି ଆରାମରେ କରିପାରିବେ। ତ ମୁଁ ବ୍ୟାକ୍ କରିଦେଉଛି। ତ ଦେଖିପାରୁଥିବେ, ଯେହେତୁ ମୁଁ ଲୋଡ୍ କରିନି, ତ ମୋର ଏଠି ଜିରୋ ଆକାଉଣ୍ଟ ଦେଖାଉଛି। କିନ୍ତୁ ଆପଣ ଯେତେବେଳେ ଲୋଡ୍ କରିବେ, ଆପଣ ଯାହା ବି ଆପଣଙ୍କର ଅଫର୍ ଥିବ, ତା ଅନୁସାରେ ଆପଣଙ୍କ ୱାଲେଟ୍ରେ ବାଲାନ୍ସ ଲୋଡ୍ ହେଇଯିବ। ଲୋଡ୍ ହେଲା ପରେ ଆପଣ ଏଠି କ'ଣ କ'ଣ ରିଚାର୍ଜ କରିପାରିବେ? ଆପଣ ଏଠି ମୋବାଇଲ ରିଚାର୍ଜ କରିପାରିବେ, DTH ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ରିଚାର୍ଜ କରିପାରିବେ, FASTag, Google pay, insurance, EMI, ବହୁତ ସାରା ଜିନିଷ ଅଛି। ମୁଁ ସବୁ ଯାକ ଆପଣଙ୍କୁ ଦେଖେଇ ପାରିବିନି, ଆପଣ ନିଜେ ଆସିଲେ ଦେଖିପାରିବେ। ତ ମୋର ହେଲା ମେନ୍ ଯେଉଁଟା ଇନକମ୍ ହେଲା, ଯେଉଁଟା ସମସ୍ତେ କରନ୍ତି ବର୍ତ୍ତମାନ, ସେଇଟା ହେଲା ରିଚାର୍ଜ। ଦେଖନ୍ତୁ, ଆଗକୁ ବର୍ତ୍ତମାନ ଆପଣଙ୍କର କ'ଣ ହେଉଛି ନା, ଆପଣ ଜାଣିଥିବେ ସବୁ ପ୍ଲାଟଫର୍ମ ଯେମିତି ଫୋନ୍ପେ, ପେଟିଏମ୍, ଆପଣ ଯଦି ରିଚାର୍ଜ କରୁଛନ୍ତି, ତ ଏଠି କ'ଣ ହେବ? ଆପଣଙ୍କଠୁ ଏକ୍ସଟ୍ରା ପ୍ଲାଟଫର୍ମ ଫି କଟୁଛି। ଆପଣ ଯଦି 350 ଟଙ୍କା ରିଚାର୍ଜ କରିବେ, ଯେଉଁମାନେ ରିଚାର୍ଜ କରିଥିବେ ସେମାନେ ଜାଣିଥିବେ, ଫୋନ୍ପେରୁ ହଉ, ପେଟିଏମ୍ରୁ ହଉ, ଆପଣ ରିଚାର୍ଜ ବର୍ତ୍ତମାନ ଯାଏ କରନ୍ତୁ, ଆପଣ ଯଦି 350 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତାହେଲେ 3 ଟଙ୍କା କିମ୍ବା 4 ଟଙ୍କା ଆପଣଙ୍କର ଏକ୍ସଟ୍ରା ଚାର୍ଜ କଟୁଛି। କିନ୍ତୁ ସେମ୍ ପଇସା ଯଦି ଆପଣ ଏଥିରେ ଲୋଡ୍ କରି କରୁଛନ୍ତି, ଆପଣଙ୍କୁ ତ 3 ଟଙ୍କା 4 ଟଙ୍କା ଫାଷ୍ଟ କଟିବନି, ତା ବଦଳରେ ଆପଣଙ୍କୁ 10 ଟଙ୍କା 15 ଟଙ୍କା ମିଳିଯିବ, ବୁଝିପାରିଲେ? ତ ସେଥିପାଇଁ ମୁଁ ଆପ୍ଲିକେସନ୍ ଆପଣଙ୍କୁ ନିହାତି ଭାବେ ରେକମେଣ୍ଡ କରିବି। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତ ନିର୍ଧୁମ କମେଇ ପାରିବେ। ଓକେ, ଦେନ୍ ଏଠି କ'ଣ କରିବେ ନା, ଏଠି ଯେଉଁ ଏଣ୍ଟର ମୋବାଇଲ ନମ୍ବର ଅଛି, ଆପଣ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କଲେ, ଏଣ୍ଟର ମୋବାଇଲ ନମ୍ବର ଉପରେ କ୍ଲିକ୍ କଲେ, ଯାହା ନମ୍ବର ବି ଆପଣ ମାରିବା ପାଇଁ ଚାହୁଁଛନ୍ତି, ଆପଣ ତଳେ ମାରିପାରିବେ। ନାଇଁ ଯଦି ଆପଣଙ୍କର ସେ କଣ୍ଟାକ୍ଟ ଲିଷ୍ଟରେ ଆପଣଙ୍କ ଫୋନ୍ ନମ୍ବର ଅଛି, ତ ଆପଣ ଯେଉଁ କଣ୍ଟାକ୍ଟ ଲିଷ୍ଟ ଅଛି, କଣ୍ଟାକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବେ। କଣ୍ଟାକ୍ଟ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କଣ୍ଟାକ୍ଟରେ ଯେତେ ସାରା ନମ୍ବର ଅଛି, ଓକେ, ସବୁ ଯାକ ନମ୍ବର ଏଠି ଓପନ୍ ହେଇଯିବ। ଆଉ ଆପଣ ଯାହାରେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ତା ଉପରେ କ୍ଲିକ୍ କରିକି ରିଚାର୍ଜ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ମୋ ନିଜ ନମ୍ବରରେ ରିଚାର୍ଜ କରିବା ପାଇଁ ଚାହୁଁଛି, ତ ମୁଁ ମାଇ ନମ୍ବର ଏଠି ତଳେ ଦେଖାଉଛି, ତ ମୁଁ ତା ଉପରେ କ୍ଲିକ୍ କରିଦେବି। ତ ଯେମିତି ଆପଣ ନମ୍ବର ଉପରେ କ୍ଲିକ୍ କରିଦେବେ, ଏଠି ଆପଣଙ୍କୁ କିଛି ଫିଲ୍ କରିବାକୁ ପଡ଼ିବନି ଯେ ଭାଇ ଏଇଟା ଏୟାରଟେଲ୍, ଏଇଟା ଭୋଡ଼ାଫୋନ୍, ଏଇଟା ଆପଣଙ୍କର ଆଇଡ଼ିଆ, କିଛି ଫିଲ୍ କରିବାକୁ ପଡ଼ିବନି ଭାଇ। ନମ୍ବର ମାରିବେ, ସିଏ ତାର ମନକୁ ମନ ନେଇଯିବ। ଦେଖିପାରୁଥିବେ, ଓଡ଼ିଶା, ଜିଓ ସିମ୍ ସବୁ ଡିଟେଲ୍ ନେଇଯିବ। ଆପଣ କିଛି ନାହିଁ, ଆପଣ କେବଳ ଏଠି ପ୍ଲାନ୍ ବାଛିବେ। ଯେମିତିକି ମୋର ଏଇ ନମ୍ବରରେ କ'ଣ କ'ଣ ପ୍ଲାନ୍ ଦେଖାଉଛି ନା, 198 ଦେଖାଉଛି, 239 ଦେଖାଉଛି, 450 ଦେଖାଉଛି। ତା ସହିତ ଅଦର ପ୍ଲାନ୍ ବି ଆପଣ ପାଇପାରିବେ, ପପୁଲାର ପ୍ଲାନ୍ ବି ପାଇପାରିବେ। ତା ସହିତ ଆପଣ OTT combo ହଉ, 5G unlimited ହଉ, ଏଣ୍ଟରଟେନମେଣ୍ଟ ହଉ, ଜିଓ ଫୋନ୍ ହଉ, ଟପ୍ ଅପ୍ ହଉ, କ୍ରିକେଟ, ସବୁ ଜିନିଷ ଅନଲିମିଟେଡ଼, ଯାହା ଯାହା ରିଚାର୍ଜ କରିବା ପାଇଁ ଆପଣ ଜାଣିଛନ୍ତି, ସବୁ ଯାକ ରିଚାର୍ଜ ଏଠି ଆପଣଙ୍କୁ ମିଳିଯିବ। ତ ମୁଁ ଏଠି କ'ଣ କରୁଛି ନା, ଧର ଆପଣଙ୍କୁ ଦେଖିବା ପାଇଁ ଗୋଟେ 349 ଟଙ୍କା ଗୋଟେ ରିଚାର୍ଜ କରିବି। ତ ଯେଉଁ ପ୍ଲାନ୍ ବି ଆପଣ ରିଚାର୍ଜ କରିବା ପାଇଁ ଚାହିଁବେ, ତ ସିମ୍ପଲ୍ ସେଇ ପ୍ଲାନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଟିକେ ଘର ଭିତରେ ଅଛି, ମୋ ନେଟ୍ ସ୍ଲୋ ହେଉଛି।
ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ 349 ଟଙ୍କା ଦେଖେଇଲା। ଦେନ୍ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଆପଣଙ୍କର ଏତିକି ଟଙ୍କା କଟିବ। ତା ସହିତ ୱାଲେଟ୍ ବାଲାନ୍ସ ଯେଉଁ ଅଛି, ୱାଲେଟ୍ ବାଲାନ୍ସ ଏଥିପାଇଁ ମୋର ଜିରୋ ଦେଖାଉଛି, କାହିଁକି ନା ମୁଁ କିଛି ପଇସା ଏଠି ଲୋଡ୍ କରିନି। କିନ୍ତୁ ଆପଣ ଯେତିକି ଲୋଡ୍ କରିଥିବେ, ଆପଣଙ୍କ ପଇସାଟା ଏଠି ଦେଖେଇଦେବ ଆଉ ମାଇନସ୍ ହେଇଯିବ। ଯେମିତି ଆପଣ ସ୍ଲାଇଡ୍ ଟୁ ପ୍ରୋସିଡ୍ ରିଚାର୍ଜ ଉପରେ କ୍ଲିକ୍ କରିବେ, ଚୁଟକିରେ ଆପଣଙ୍କର ରିଚାର୍ଜ ହେଇଯିବ। ଆପଣଙ୍କର କିଛି କରିବା ଦରକାର ନାହିଁ। ବହୁତ ସିମ୍ପଲ୍ ଷ୍ଟେପ୍। ଯେତେକ ଅଦର ଆପ୍ଲିକେସନ୍ ମୁଁ ୟୁଜ୍ କରିଛି, ସେଥିରେ ଆପଣଙ୍କୁ ପିନ୍ ମାରିବାକୁ ପଡ଼େ, ବହୁତ ଧନ୍ଦା କରିବାକୁ ପଡ଼େ। କିନ୍ତୁ ଏଥିରେ ଭାଇ ପୁରା ପୁରା ସିମ୍ପଲ୍ ଅଛି। ସିମ୍ପଲ୍ ଆପଣଙ୍କ ବାଲାନ୍ସ ଦେଖେଇଦେଲେ, ଆପଣ ରିଚାର୍ଜ ପ୍ଲାନ୍ ଦେଖେଇଦେଲେ, ଯେମିତି ସ୍ଲାଇଡ୍ ଟୁ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ରିଚାର୍ଜ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ଏଠି ଆପଣଙ୍କୁ ଦେଖାଉନି, କାରଣ ଅଲରେଡ଼ି ମୋର ୱାନ୍ ଇୟର ଗୋଟେ ପ୍ଲାନ୍ ମୋ ମୋବାଇଲରେ ରିଚାର୍ଜ ହେଇକି ଅଛି। ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ନିହାତି ଭାବରେ ଆପଣଙ୍କୁ ପ୍ରମାଣ ସହିତ ଦେଖିବା ପାଇଁ, ଯେମିତିକି କେତେ କମିଶନ ମିଳୁଛି, କ'ଣ ଡିଟେଲ୍ସ ମିଳୁଛି। ତା ସହିତ ଏଠି ଗୋଟେ ବଢ଼ିଆ ଜିନିଷଟେ ଅଛି। ଯଦି ଆପଣ ସାଙ୍ଗମାନଙ୍କୁ ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି ବା ଦେବା ପାଇଁ ଚାହୁଁଛନ୍ତି, ପର୍ ରେଫର ଆପଣଙ୍କୁ ଏଠି 15 ଟଙ୍କା ମିଳିଯାଉଛି। ଯଦି ଆପଣ ଚାହିଁବେ, ଏଠି ସେୟାର ଉପରେ କ୍ଲିକ୍ କରିକି ତାଙ୍କୁ ରେଫର କରିପାରିବେ, ଯେଉଁଥିରେ ଆପଣ 15 ଟଙ୍କା ପାଇବେ, ତା ସହିତ ତାଙ୍କୁ ବି 5 ଟଙ୍କା, 10 ଟଙ୍କା କମିଶନ ମିଳିଯିବ। ତ ସବୁଠୁ ବଢ଼ିଆ କଥା, ମେନ୍ କଥା ହେଲା ଯେ ଭାଇ, ଏଠି କଷ୍ଟମର ସର୍ଭିସ୍ କ'ଣ ଅଛି? ଯଦି ଆମେ କାହାର ଗୋଟେ କଷ୍ଟମର ରିଚାର୍ଜ କରୁଛୁ ବା ଯେକୌଣସି ଆପଣ ମୋବାଇଲ ରିଚାର୍ଜ କରନ୍ତୁ, DTH ରିଚାର୍ଜ କରନ୍ତୁ, ଇଲେକ୍ଟ୍ରିସିଟି ରିଚାର୍ଜ କରନ୍ତୁ, ତ ଭାଇ ମୋ ପଇସାଟା ଧରି ନିଅନ୍ତୁ କଟିଗଲା, କିନ୍ତୁ ସାମ୍ନା ବାଲା ରିଚାର୍ଜ ହେଇନି, ତାହେଲେ ଆମେ କ'ଣ କରିବୁ? ନିହାତି ଗୋଟେ ପ୍ରଶ୍ନ। ଏଇ ଆପ୍ଲିକେସନ୍ ଟ୍ରଷ୍ଟେଡ୍ କ'ଣ ଅଛି? ତ ଏଠି ଆପଣଙ୍କୁ କଷ୍ଟମର ସର୍ଭିସ୍ 24 ଆୱାର ମିଳିଯିବ। ଆପଣ ଆରାମରେ ତାଙ୍କୁ ଫୋନ୍ କରି ପଚାରିପାରିବେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆପଣ ବି ଯଦି ଚାହୁଁଛନ୍ତି କଷ୍ଟମର ସର୍ଭିସ୍, ଯଦି କିଛି ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ତ ହେବନି, ତ ସେଇଟା ଭୁଲି ଯାଆନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କ ମନେ କିଛି ଡାଉଟ୍ ହେଲା କିମ୍ବା ଧରି ନିଅନ୍ତୁ ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ କ'ଣ କରିବେ ନା ସେଟିଂ ଅପସନ୍କୁ ଆସିବେ। ତ ସେଟିଂ ଆସିଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କଣ୍ଟାକ୍ଟ ସପୋର୍ଟ। ଆପଣ ସିମ୍ପଲ୍ କ'ଣ କରିବେ ନା ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଠି ହ୍ୱାଟ୍ସଅପ୍ ମିଳିଯିବ। ତ ଆପଣ ଡାଇରେକ୍ଟ ଏଇ ଯେଉଁ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କ ହ୍ୱାଟ୍ସଅପ୍ ଓପନ୍ ହେଇଯିବ। ଆପଣ ଡାଇରେକ୍ଟ ତାଙ୍କ ସାଙ୍ଗରେ ଚାଟିଂ କରିପାରିବେ ଯେ ଆପଣଙ୍କ ପ୍ରୋବ୍ଲେମକୁ ନେଇକି ଯାହା ଆପଣ ସବୁ ସପୋର୍ଟ କରୁଛି। ହିନ୍ଦୀ, ଓଡ଼ିଆ, ଇଂଲିଶ ଆପଣ ତିନିଟାକ ସପୋର୍ଟ କରୁଛି। ଆପଣ ତିନିଟାକ ଲାଙ୍ଗୁଏଜ ଆପଣ କଥା ହେଇପାରିବେ। ଯଦି ଆପଣ ଚାହୁଁନାହାନ୍ତି ମେସେଜରେ କଥା ହେବା ପାଇଁ, କଲ୍ରେ କଥା ହେବା ପାଇଁ, ଆପଣ ସେଇ ନମ୍ବରରେ କଲ୍ କଲେ ବି 24 ଆୱାର ଆପଣଙ୍କୁ କଲ୍ ବ୍ୟାକ୍ ମିଳିଯିବ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଆପ୍ଲିକେସନ୍ ଟିକେ ଫାଷ୍ଟ ବ୍ୟବହାର କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ।